ବାକି ଅଛି ବଦଲା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଆମେ ଦେଖିଥିଲେ ଗତକାଲି ଯାହା ପୂର୍ବତନ ସେନା ମୁଖ୍ୟ ଗୋଟିଏ କଥା କହିଥିଲେ, ପିକ୍ଚର ଅଭି ବାକି ହେ, ସେ କଥାଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆଜି ଯାହା ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ସେ କଥାଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବଦଲା ଏବେ ବି ସରିନି, ବାକି ରହିଛି। ତେଣୁ କୁହାଯାଇଛି ଅପରେସନ ସିନ୍ଦୁର ସରିନି। ଭାରତର ଟାର୍ଗେଟରେ ଏଥର ପାକିସ୍ତାନ ସେନାର ଏୟାର ଡିଫେନ୍ସ ରାଡାର ସେଠି ମଧ୍ୟ ନଷ୍ଟ ହୋଇଛି। ପାକିସ୍ତାନର ବିଭିନ୍ନ ସ୍ଥାନରେ ଥିବା ରାଡାର ସିଷ୍ଟମକୁ ଭାରତ ଟାର୍ଗେଟ କରୁଛି। ଲାହୋରର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ ହୋଇଛି। 7 ତାରିଖ ରାତିରେ ପାକିସ୍ତାନ ସେନା ଉତ୍ତର ପଶ୍ଚିମ ଭାରତ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା ଏବଂ ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କପୁରଥାଲା, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ଫଲୋଡି, ଉତ୍ତରାଳି ଏବଂ ଭୁଜ ଉପରେ ଡ୍ରୋନ୍ ଓ ମିସାଇଲ୍ ମାଡ଼ କରିଥିଲା ପାକିସ୍ତାନ। କିନ୍ତୁ କାଉଣ୍ଟର ୟୁଏସ୍ ଗ୍ରିଡ୍ ଏବଂ ଏୟାର ଡିଫେନ୍ସ ସିଷ୍ଟମ ଜରିଆରେ ସେଗୁଡ଼ିକୁ ଭାରତ ନଷ୍ଟ କରିଦେଇଥିଲା। ଭାରତ ବ୍ୟବହାର କରିଥିଲା ରୁଷ ନିର୍ମିତ S-400। Pakistan drone ଏବଂ ମିସାଇଲ୍ ଧ୍ୱଂସାବଶେଷ ଆଜି ସକାଳୁ ସେଠୁ ମିଳିଛି। ଅର୍ଥାତ୍ ଯାହା କୁହାଯାଇଛି ଯେ ଯେମିତି ଆମେ ଆଶଙ୍କା କରୁଥିଲେ, ଯଦି ପାକିସ୍ତାନ କାଉଣ୍ଟର ଆଟାକ୍ କରିବା ପାଇଁ ପ୍ରଚେଷ୍ଟା କରେ, ତାହେଲେ ତାକୁ କଡ଼ା ଜବାବ ଦିଆଯିବ ଏବଂ ସେଇଠି ମଧ୍ୟ ଅପରେସନ ସିନ୍ଦୁର ଅନ୍ତର୍ଭୁକ୍ତ ହେବ। ତେଣୁ ଅପରେସନ ସିନ୍ଦୁର ଏବେ ମଧ୍ୟ ଜାରି ରହିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଡକ୍ଟର ନିହାରଞ୍ଜନ ଦାସ। ଡକ୍ଟର ଦାସ, ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି, ଆଉ ଏ କଥାଟି ସତ ଯେ ଯେଉଁଭଳି ଭାବରେ ଅପରେସନ ସିନ୍ଦୁରରେ ଆମେ ସଫଳତା ଲାଭ କରିଛେ ଏବଂ ଆତଙ୍କବାଦୀମାନେ ଏବେ କାନ୍ଦୁଛନ୍ତି, ଧୀରେ ଧୀରେ ତାଙ୍କର ଯେଉଁ ପ୍ରକାରର କାର୍ଯ୍ୟକଳାପ ସେମାନେ ଜାରି ରଖିଥିଲେ, ସେ କାର୍ଯ୍ୟକଳାପଟି ଆଉ ସମ୍ଭବପର ହେବ ନାହିଁ, ସେ କଥାଟିକୁ ଯେତେବେଳେ ହୃଦୟଙ୍ଗମ କରିବେ, ସେତିକି ବେଳକୁ ଭାରତ ଆହୁରି ଆଗକୁ ବଢ଼ି ସାରିଥିବ। ସେ ପ୍ରକାର ଅଗ୍ରଗତି କ'ଣ ହେଇପାରେ? ଡକ୍ଟର ନିହାରଞ୍ଜନ ଦାସ, ଶୁଣିପାରୁଛନ୍ତି? ତେଣୁ ଇଏ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ମୋଡ଼ ରହୁଛି ଯେ ଯେଉଁଭଳି ଭାବରେ ଆମେ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛେ, ଗୋଟେ ମିଶନ ମୋଡ଼ରେ ଆମେ ରହିଛେ ଏବଂ ଯେଉଁଠି ଅପରେସନ ସିନ୍ଦୁର ଏବେ ମଧ୍ୟ ଜାରି ରହିଛି ବୋଲି ବଡ଼ ସୂଚନା ଦିଆଯାଇଛି, ତା ଅର୍ଥ ବଦଲା ଅଭି ବାକି ହେ, ଆହୁରି ବଦଲା ନେବାର ଅଛି। କାରଣ ଯେଉଁ ମାତ୍ରାରେ, ଯେଉଁ ଢଙ୍ଗରେ ଏବଂ ଯେଉଁଭଳି ଧର୍ମ ଆଧାରରେ ଆତଙ୍କବାଦୀମାନେ ପହଲଗାଁରେ ନରସଂହାର ରଚେଇଥିଲେ, ତାର ବଦଲା, କାରଣ ଅନେକ ଆତଙ୍କବାଦୀ ଏବେ ମଧ୍ୟ କେଉଁଠି ଲୁଚି ରହିଥାଇପାରନ୍ତି, ସେମାନଙ୍କୁ ମଧ୍ୟ ମୂଳୋତ୍ପାଟନ କରିବାର ଆବଶ୍ୟକତା ରହିଛି। ତେଣୁ ଅପରେସନ ସିନ୍ଦୁର ଏବଂ ଯଦି ଭାରତକୁ ପ୍ରତ୍ୟାକ୍ରମଣ କରିବା ପାଇଁ ପାକିସ୍ତାନ ବି ଚେଷ୍ଟା କରେ, ତା ମଧ୍ୟ ଅପରେସନ ସିନ୍ଦୁର ଅନ୍ତର୍ଭୁକ୍ତ ହେବ। ଇଏ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଡକ୍ଟର ଦାସ। ହେମନ୍ତ, ଯେଉଁଭଳି ଭାବରେ ଯେଉଁ କଥାଟି ମୁଁ ଡକ୍ଟର ଦାସଙ୍କୁ ପଚାରୁଥିଲି, ଆପଣଙ୍କୁ ମଧ୍ୟ ପଚାରିବାକୁ ଚାହିଁବି। ଏ ଯେଉଁ ଅପରେସନ ସିନ୍ଦୁର ଏବେ ମଧ୍ୟ ଜାରି ରହିଛି, ଅର୍ଥାତ୍ କିଏ କାଳେ ଭାବୁଥିବ ଯେ ଅପରେସନ ସିନ୍ଦୁର ବୋଧହୁଏ ଗତକାଲି ଗୋଟେ ଆମେ ମିଶନ ମୋଡ଼ରେ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ଶିବିର ନଷ୍ଟ କଲା ପରେ, ଯେମିତି ଆମେ ସେଠି ଦେଖିଥିଲେ ବାଲାକୋଟରେ ଯେଉଁଭଳି ଭାବରେ ଆଟାକ୍ ହେଇଥିଲା, ସେଇଭଳି ଭାବରେ ହେଇଗଲା କି? କିନ୍ତୁ ସେ କଥାଟି ନୁହଁ। ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ଯେ ସେଇ ଅପରେସନ ଏବେ ମଧ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ ମୃଣାଳ, ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ଜାରି ରହିଛି ଆଉ ଯେଉଁଭଳି ଭାବରେ ପାକିସ୍ତାନର ଯେଉଁ ମିସାଇଲ୍ କିଛି ଆଟାକ୍ କରିବାକୁ ଚେଷ୍ଟା କରିଥିଲେ ଭାରତର ଅମୃତସର ଓ ପଠାନକୋଟ ସେଇ ଏରିଆରେ, ସେଥିରେ ଇଣ୍ଡିଆର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି S-400 ବା ସୁଦର୍ଶନ ଚକ୍ର ଏୟାର ଡିଫେନ୍ସ ସିଷ୍ଟମ, ତାହା ପୁରାପୁରି ତାଙ୍କୁ ପ୍ରତିହତ କରିଦେଇଛି, ପୁରାପୁରି ତାଙ୍କୁ ଅକାମୀ କରିଦେଇଛି। ଅର୍ଥାତ୍ ତାଙ୍କ ମିସାଇଲ୍ ଗୁଡ଼ିକ ଅକାମୀ ହୋଇ ବର୍ତ୍ତମାନ ଯେଉଁ ଅମୃତସର ନିକଟ ଜେଠୱାଲ ଓ ଅନ୍ୟାନ୍ୟ ବିଲରେ ସବୁ ପଡ଼ି ରହିଛି। ଏହାର ରିଟାଲିଏସନରେ ଭାରତ ତାର ଡ୍ରୋନ୍ ନେଇକି ପାକିସ୍ତାନର ଲାହୋର, କରାଚି, ରାୱଲପିଣ୍ଡି, ମୁଲତାନ ଓ ପ୍ରାୟ 12ରୁ 15 ସହରରେ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ ପୁରାପୁରି ଧ୍ୱଂସ କରିଦେଇଛି, ପୁରାପୁରି ଅକାମୀ କରିଦେଇଛି। ବିଶେଷ କରି ଲାହୋରର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ, ତାହା ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଲାହୋର, କରାଚି, ରାୱଲପିଣ୍ଡି ଏଠି ପୁରାପୁରି ଧ୍ୱଂସ କରିଦେଇଛି। ଆଉ ପ୍ରଥମ ଥର ପାଇଁ ଯେଉଁ ଭାରତ ଯେଉଁଭଳି ଭାବରେ ଏୟାର ଡିଫେନ୍ସ ସିଷ୍ଟମ ବ୍ୟବହାର କଲା, ଅର୍ଥାତ୍ ପାକିସ୍ତାନ ଯେଉଁ ଅପରେସନ ସିନ୍ଦୁର ପରେ ତାଙ୍କର ଯେଉଁ ରିଟାଲିଏଟ୍ କରିଥିଲା, ତାକୁ ପ୍ରଥମ ଥର ପାଇଁ ସୁଦର୍ଶନ ଚକ୍ର S-400, ତାହା ଏୟାର ଡିଫେନ୍ସ ସିଷ୍ଟମ, ତାହା ସେ ପୁରାପୁରି ପାକିସ୍ତାନର ମିସାଇଲକୁ ଅକାମୀ କରିଦେଲା। ଭାରତର ସୀମା ଭିତରକୁ ପ୍ରବେଶ କରିଦେଲା, ପୁରାପୁରି ତାହା କାମ କରିପାରିଲାନି। ଆଉ ପ୍ରତିବଦଳରେ ଭାରତ ତାର ଯେଉଁ ଆଟାକ୍ କଲା, ତାର ଯେଉଁ ଡ୍ରୋନ୍ ସିଷ୍ଟମରେ ପୁରାପୁରି ଅକାମୀ କରିଦେଲା। ଅର୍ଥାତ୍ ଇଏ ବି ଗୋଟିଏ ପାର୍ଟ ଅଫ୍ ଅପରେସନ ସିନ୍ଦୁର ଆମେ କହିପାରିବା। ଏହା ଅପରେସନ ସିନ୍ଦୁର ଜାରି ରହିଛି, ଯେଉଁଭଳି ଭାବରେ ଗୃହମନ୍ତ୍ରୀ ସୂଚନା ଦେଉଥିଲେ, କ୍ଷମା କରିବେ,
ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଉଥିଲେ।
ପ୍ରତିରକ୍ଷା ମନ୍ତ୍ରୀ ଆଜି ସର୍ବଦଳୀୟ ବୈଠକରେ ସୂଚନା ଦେଇଛନ୍ତି ଯେ ଅପରେସନ ସିନ୍ଦୁର ଜାରି ରହିଛି, 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି, ଆଉ ଅଧିକ ଆଉ ଯଦି ରିଟାଲିଏଟ୍ କରିବେ କରାଯିବ, ଆଉ ରିଟାଲିଏଟ୍ ମଧ୍ୟ କରାଯାଇଛି। ତା ଭାରତ ବର୍ତ୍ତମାନ ଜାରି ରହିଛି, ଆଉ ଯେକୌଣସି ମୁହୂର୍ତ୍ତରେ ଆଉ କିଛି ଗୋଟେ ବଡ଼ ଧରଣର ଆକ୍ରମଣ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ।
ଏବଂ ସେଇ କଥାଟି ମଧ୍ୟ ଏଇଥିରୁ ପ୍ରମାଣିତ ହେଉଛି ଯେ ହେମନ୍ତ, ଯେମିତି ଆପଣ ଦେଖନ୍ତୁ ଯେ ଆମେ ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରିଛେ ଲାହୋରରେ, ଯେଉଁ ପ୍ରକାର ସୂଚନା, ଯଦିଓ ଭାରତ ପକ୍ଷରୁ ଏଭଳି ପୁଷ୍ଟି କରାଯାଇ ନାହିଁ, କିନ୍ତୁ ଯେଉଁଭଳି ସୂଚନା ଆସୁଛି, ଲାହୋରରେ ଯେଉଁ ଡ୍ରୋନ୍ ମାନେ ଯୋଗୁଁ ବିସ୍ଫୋରଣ ସବୁ କରାଯାଇଛି ଏବଂ ସିଆଲକୋଟ କଥା ମଧ୍ୟ ଗତକାଲି ରାତିରେ ଆମେ ଦେଖିଥିଲୁ, କିଛି କିଛି ଅଞ୍ଚଳରୁ ମଧ୍ୟ ସେଭଳି ଅସମର୍ଥିତ ରିପୋର୍ଟ ସବୁ ଆସୁଥିଲା।
କାରଣ
ସେ ପ୍ରକାର ସୂଚନା ଆଧାରରେ କୁହାଯାଇପାରିବ ଯେ ଅପରେସନ ସିନ୍ଦୁର ଏବେ ମଧ୍ୟ ଜାରି ରହିଛି ଏବଂ ଯେଉଁ ପ୍ରକାରର ଯେଉଁ ଉଦ୍ଦେଶ୍ୟ ରଖି ଅପରେସନ ସିନ୍ଦୁରକୁ ଆରମ୍ଭ କରାଯାଇଥିଲା, ସେଇ ଉଦ୍ଦେଶ୍ୟକୁ ଆହୁରି ଶାଣିତ ବରଂ କରାଯାଇଛି, ଯେଉଁଥିପାଇଁ ଏୟାର ଡିଫେନ୍ସ ସିଷ୍ଟମ ଲାହୋରରେ ପୁରା ନଷ୍ଟ ହୋଇସାରିଛି।
ନିଶ୍ଚିତ ଭାବରେ ଭାରତ ଯେଉଁଭଳି ଭାବରେ ପହଲଗାମ ଆଟାକ୍ ହେଲା, ତାର ପ୍ରପୋର୍ସନେଟ୍ ଆଟାକ୍, ଅର୍ଥାତ୍ ରାଇଟ୍ ଟୁ ଆଟାକ୍, ଯେଉଁଭଳି ଭାବରେ ଆମକୁ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କଲା, ତା ପ୍ରତିବଦଳରେ ଅପରେସନ ସିନ୍ଦୁର କରି ତାର ଯେଉଁ 9ଟି ଆତଙ୍କବାଦୀ ଆଡ୍ଡା ଗୁଡ଼ିକୁ ଧ୍ୱଂସ କଲା ଓ ସେତେବେଳେ ପାକିସ୍ତାନ ପୁଣି ରିଟାଲିଏଟ୍ କଲା ତା କ୍ଷେପଣାସ୍ତ୍ର ଭାରତ ଉପରକୁ, ଅମୃତସର ଓ ଆଖପାଖ ଅଞ୍ଚଳ ପଠାନକୋଟ ସେଠାରେ କରିବାକୁ କଲା। ତାର ଭାରତର ଏୟାର ଡିଫେନ୍ସ ସିଷ୍ଟମ ପୁରାପୁରି ତାକୁ ପ୍ରତିହତ କରିଛି। ଆଉ ୟାର ପ୍ରତିବଦଳରେ ଇଣ୍ଡିଆନ୍ ଡ୍ରୋନ୍ ଗୁଡ଼ିକ ଯେଉଁ ଯାଇଛି, ସେଗୁଡ଼ିକ ଯାଇ ତାଙ୍କର ଲାହୋରର ଏୟାର ଡିଫେନ୍ସ ସିଷ୍ଟମ, କରାଚି, ରାୱଲପିଣ୍ଡି, ମୁଲତାନ ଓ ପାଖ ପ୍ରାୟ 12ରୁ 15 ସହରର ପୁରାପୁରି ଏୟାର ଡିଫେନ୍ସ ସିଷ୍ଟମକୁ ପୁରାପୁରି ଧ୍ୱଂସ କରିଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଅକାମୀ ରହିଛି, ଧ୍ୱଂସ ହୋଇ ରହିଛି। ତେଣୁ ପୁରାପୁରି ଅପରେସନ ସିନ୍ଦୁର ପୁରା ଜାରି ରହିଛି, ପୁରାପୁରି ସଜାଗ ରହିଛନ୍ତି। ଯେକୌଣସି ସମୟରେ ମଧ୍ୟ ଯେତେବେଳେ ପାକିସ୍ତାନ ରିଟାଲିଏଟ୍ କରିବାକୁ ଚେଷ୍ଟା କରିବେ, ବଡ଼ ଧରଣର ଗୋଟେ ଆକ୍ରମଣ ହୋଇପାରେ, ବଡ଼ ଧରଣର ଅପରେସନ ମଧ୍ୟ ହୋଇପାରେ, ବଡ଼ ଧରଣର ଏୟାର ଆଟାକ୍ ମଧ୍ୟ ହୋଇପାରେ। ତେଣୁ ପୁରାପୁରି
ଯାହା ସର୍ବଦଳୀୟ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ବଡ଼ ବୟାନ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କହିଛନ୍ତି ଅପରେସନ ସିନ୍ଦୁର ସରିନି, ଯଦି ପାକିସ୍ତାନ ପୁଣି ଆକ୍ରମଣ କରେ ତେବେ ଭାରତ ୟାର କଡ଼ା ଜବାବ ଦେବ ପାକିସ୍ତାନକୁ। ଏଭଳି ପ୍ରତିରକ୍ଷା ମନ୍ତ୍ରୀ ଚେତାବନୀ ଶୁଣାଇଛନ୍ତି। ଅପରେସନ ସିନ୍ଦୁରରେ 100 ଆତଙ୍କୀ ମୃତ୍ୟୁବରଣ କରିଥିବା ସ୍ପଷ୍ଟ କରିଛନ୍ତି ରାଜନାଥ। ସଂସଦ ଭବନର ଲାଇବ୍ରେରୀ ବିଲ୍ଡିଂରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରର 9ଟି ସ୍ଥାନରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସବୁ ରାଜନୈତିକ ଦଳଙ୍କୁ ଅବଗତ କରିଛନ୍ତି ସରକାର। ବୈଠକରେ ଅମିତ ଶାହା, କିରଣ ରିଜିଜୁ, ବୈଦେଶିକ ମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସମସ୍ତେ ଉପସ୍ଥିତ ଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ଏବଂ ସେଇ ଭିତରେ ଯାହା ହେମନ୍ତ ଆପଣ ମଧ୍ୟ ଆଲୋଚନା କରୁଛନ୍ତି, ନିଶ୍ଚୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଯେଉଁ କଥାଟି କୁହାଯାଇଛି, ଆମେ ସେଇ ଶୀର୍ଷକଟି ମଧ୍ୟ ରଖିଛୁ, ବାକି ଅଛି ବଦଲା। ଯାହା ପୂର୍ବତନ ସେନା ମୁଖ୍ୟ କହିଥିଲେ ଯେ ମାନେ ଗତକାଲି ଆମେ ତାକୁ ନେଇ ମଧ୍ୟ କୋଟ୍ କରିଥିଲେ ଯେ କିଭଳି ଭାବରେ ପିକ୍ଚର ବି ବାକି ହେ ବୋଲି ତାଙ୍କର ମନ୍ତବ୍ୟ ରହିଥିଲା। ତେଣୁ ସେଇ କଥାଟି ଯଦି ଯେମିତି ଗୁରୁତ୍ୱ ବହନ କରୁଛି, ପ୍ରତିରକ୍ଷା ମନ୍ତ୍ରୀଙ୍କର ମନ୍ତବ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଯେ କିଭଳି ଭାବରେ ଅପରେସନ ସିନ୍ଦୁର ଏବେ ମଧ୍ୟ ଜାରି ରହିଛି। ଏ କଥାଟି ବଡ଼ ସୂଚନା ସେ ଦେଇଛନ୍ତି ଏବଂ ନିଶ୍ଚୟ ଏହାଦ୍ୱାରା ସ୍ପଷ୍ଟ ହେଉଛି ଯେ ବଦଲା ଏବେ ମଧ୍ୟ ବାକି ରହିଛି, କାରଣ ଯେଉଁ ପର୍ଯ୍ୟନ୍ତ ଆତଙ୍କବାଦ ଏବଂ ଆତଙ୍କବାଦୀମାନେ ଥିବେ, ଏ ପ୍ରକାରର ଅପରେସନର ନିହାତି ଆବଶ୍ୟକତା ରହିଛି। ଏବଂ ସେ କଥାଟି ମଧ୍ୟ ଗୁରୁତ୍ୱର ସହିତ କୁହାଯାଇଛି ଯେ ପାକିସ୍ତାନ ସମ୍ପୂର୍ଣ୍ଣ ବର୍ବାଦ ହୋଇଯିବ ଯଦି, ଅର୍ଥାତ୍ ଯେଉଁ ପ୍ରସଙ୍ଗଟି ଆମେ ଆଲୋଚନା ଏଠି କରୁଛେ ଯେ ଯଦି କଥାଟି ଯାହା କୁହାଯାଉଛି, ଯେଉଁ ପ୍ରଶ୍ନ ଚିହ୍ନଟି ସେଠି ଆସୁଛି, ତାର ଉତ୍ତର ଏଇଆ ସ୍ପଷ୍ଟ କରିଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସେ ବାବଦରେ ସ୍ପଷ୍ଟୋକ୍ତି ଦେଇଛନ୍ତି ଯେ ଯଦି ପାକିସ୍ତାନ ଆସ୍ପର୍ଦ୍ଧା କରେ ଆକ୍ରମଣ କରିବା ପାଇଁ, ପ୍ରତି ଆକ୍ରମଣ କରିବା ପାଇଁ, ତାହେଲେ ଏଠି ଭାରତ ସେନା ଶୋଇନାହିଁ, ଭାରତର ଯେଉଁ ଅପରେସନ ଏବେ ମଧ୍ୟ ଜାରି ରହିଛି, ତୁରନ୍ତ ହମଲା କରାଯିବ, ସମ୍ପୂର୍ଣ୍ଣ ବର୍ବାଦର ମୁହଁ ଦେଖିବ ପାକିସ୍ତାନ। ସେ ପ୍ରକାରର ଚିତ୍ର କେବେ ଯାହା ଭାବିନଥିବ ସ୍ୱପ୍ନରେ ସୁଦ୍ଧା, ସେ ପ୍ରକାର ଚିତ୍ର ପାକିସ୍ତାନ ଦେବା ପାଇଁ ବାଧ୍ୟ ହେବ। ତେଣୁ ଇଏ ନିଶ୍ଚୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ପ୍ରତିରକ୍ଷା ମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରୀ କହିଛନ୍ତି ଏବଂ ଅଧିକ ଆଲୋଚନା କରିବା। ଆମ ସହିତ ମଧ୍ୟ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମହାପାତ୍ର ଯୋଡ଼ିଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ପାକିସ୍ତାନ ଗତକାଲି ଉତ୍ତର ପାଇଥିଲା ଏବଂ ଆଜି ଯେଉଁ ପ୍ରକାରର ଉତ୍ତର ଦେଖାଯାଉଛି, ଅର୍ଥାତ୍ ଯଦି ପାକିସ୍ତାନ ଆସ୍ପର୍ଦ୍ଧା କରୁଛି, ଆକ୍ରମଣ ପ୍ରତିଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ତାକୁ କଡ଼ା ଜବାବ ଦିଆଯିବ। ସେ ପ୍ରକାରର ସୁଯୋଗ ହାତଛଡ଼ା କରିବା ପାଇଁ ଭାରତ ଚାହିଁବ ନାହିଁ, ଏଇଥିପାଇଁ ଯେ ଭାରତର ପ୍ରତିରକ୍ଷା ବ୍ୟବସ୍ଥା, ଭାରତର ଯେଉଁ ଆମେ ଦେଖୁଛେ ଅସ୍ତ୍ରଶସ୍ତ୍ର ଏବଂ ଯେଉଁ ଜାହାଜ ଠାରୁ ଆରମ୍ଭ କରି ବିମାନ, ସବୁ କ୍ଷେତ୍ରରେ ଭାରତ ଯଥେଷ୍ଟ ଆଗରେ ରହିଛି। ତେଣୁ ସମ୍ପୂର୍ଣ୍ଣ ଧୂଳିସାତ ହେଇଯିବ ପାକିସ୍ତାନ।
ଏଇ ଯୋଉ ଅପରେସନ ସିନ୍ଦୁରର ଷ୍ଟେଜ 1 କିମ୍ବା ଯୋଉ ଫେଜ 1 ଯୋଉ ଆମେ ଅପରେସନ କଲେ ଗତକାଲି ସକାଳେ ଅର୍ଲି ମର୍ଣ୍ଣିଂ, ତା ପରଠୁ that is ସେଥିରେ ଗୋଟେ ଆମେ କ୍ଲିୟର ଗୋଟେ କିଛି ଇଏ ଦେଲେ, ଗୋଟେ ଇମ୍ପ୍ରେସନ କିମ୍ବା ଗୋଟେ ସେମାନଙ୍କୁ ସଂକେତ ଦେଲେ କି ଆଗକୁ କଣ ହେବା ପାଇଁ ଯାଉଛି। ସେଥିରେ ବହୁତ କ୍ଲିୟର ସିଗ୍ନାଲ ଆମେ ଦେଇଛୁ ସେମାନଙ୍କୁ। ତା ଦ୍ୱାରା ହୋପଫୁଲି ସେମାନଙ୍କୁ ଟିକେ ଜାଗୃତି ହେଇଯିବା ଦରକାର। କିନ୍ତୁ ଜାଗୃତି ସେମାନେ ହେଇପାରିବେ ନାହିଁ, କାରଣ ସେମାନଙ୍କ ମୁଣ୍ଡ ଉପରେ ବି ଜନତାର, ପାକିସ୍ତାନ ଜନତାର ଯୋଉ ଖଣ୍ଡା ତାଙ୍କ ମୁଣ୍ଡ ଉପରେ ଝୁଲୁଛି। ଯଦି ଏଇଠି ସେମାନେ କିଛି ନ କରିପାରିଲେ, ୟା ପରେ ସେମାନେ ବି ପଛରେ ରହିଯିବେ କିମ୍ବା ଏମାନଙ୍କୁ ଆଉ କେହି ଦେଶରେ ହିଁ ରହିବାକୁ ହିଁ ନ ଦେଇପାରନ୍ତି।
ମାନେ ନା ଘର କା ନା ଘାଟ କା, ଯାହା କୁହାଯାଏ, ନା ଘର କା ନା ଘାଟ କା, ସେଇଭଳି ଅବସ୍ଥା ସେମାନଙ୍କର ହେଇଛି।
ନା ଘର କା ନା ଘାଟ କା, ସେଇଠି ବି ରହିପାରିବେନି, ବାହାରକୁ ବାହାର ସେଠୁ ବାହାର ହିଁ କରିବେ, because ଯୋଉ ହିସାବରେ ଯୋଉ ଷ୍ଟେଜ କୁ ସେମାନେ ସେ ଦେଶକୁ ପହଞ୍ଚେଇଛନ୍ତି and ଏଇଠି ସେମାନଙ୍କର ଟେଷ୍ଟରେ ଅଛନ୍ତି କି ଆଗକୁ ତମେ ଆଉ କଣ କରେଇ ପାରିବ, କେତେ ଦୂର ଆମକୁ ଗତିଯିବ। ଯୋଉ ଆମେ ସଂକେତ ଦେଲେ କାଲିର ଅପରେସନ ସିନ୍ଦୁର, ଯୋଉ ନଅଟା ଏରିଆ ଷ୍ଟ୍ରାଇକ୍ କରିଛେ, ତା ଦେହରୁ ଗୋଟେ କ୍ଲିୟର ଦି ତିନିଟା କ୍ଲିୟର ଇମେଜ ଦିଆଯାଉଛି। ମାନେ ଯେମିତି ଗୋଟେ ଟ୍ରେଲର ଗୋଟେ ପୁରା ପିକ୍ଚରର ମେନ୍ କାହାଣୀ ବତାଏ କି ଆଗକୁ କାହାଣୀ କଣ ହବ, ଷ୍ଟୋରିଟା, ତ ସେଇ ହିସାବରେ କାଲିର ଯୋଉ ସେଇ କାହାଣୀ ପୁରା ଆଗର ଷ୍ଟୋରି କ୍ଲିୟର କରୁଛି। ଲାହୋରରୁ 40 କିଲୋମିଟର ଦୂର ସେଇ ମୁରିଦକେ ଜାଗାରେ ଆମେ ଗୋଟେ ଷ୍ଟ୍ରାଇକ୍ କରିଛୁ, ଜଷ୍ଟ ଟୁ ଶୋ କି ତା ପାଖରେ ତମର ହଉଛି ଲାହୋର। ସେଇଟା ବି ଆମ ପାଇଁ not a difficult target.
ଏବଂ ଲାହୋର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ନ୍ୟୁଟ୍ରାଲାଇଜ ହେଇଛି, ସେ ପ୍ରକାର ସୂଚନା ରହିଛି।
ଏପଟେ ଭାୱଲପୁର ମୁଲତାନ। ଆଣ୍ଡ ପ୍ଲସ୍ ଆଜି ଯୋଉ ହିସାବରେ ଆମେ ସେମାନଙ୍କୁ ଯୋଉ ଡ୍ରୋନ୍ ଦେଖାଗଲା, they were all, as I understand, were surveillance drone. Surveillance drone ଗୁଡା ଥିଲା, ଯୋଉଟା କି ଏଇ ପ୍ରତ୍ୟେକ ଜାଗାର ଚିତ୍ର ନଉଥିଲା, କୋଉ ଟାଇପ ର କେତେ କିଲୋର ବମ୍ ଦରକାର। That is the type of survey that was being carried out. ତ ସେଇ ହିସାବରେ ଯଦି ଆମେ ଆଗକୁ ଦେଖିବା କି କଣ ସେମାନେ ଏକ୍ସପେକ୍ଟ କରୁଛନ୍ତି, କଣ ସେ ପାଇପାରିବେ ଆମଠୁ ଯଦି କିଛି ଆଗକୁ ବଢିବେ, ତ ସେଇ ହିସାବରେ ଆମର ଇଣ୍ଡିକେସନ ଆମେ କ୍ଲିୟର ଦେଇଛୁ। And ଯଦି ପାକିସ୍ତାନ, କିନ୍ତୁ ଯେମିତି ଆମେ କହିଲେ କି ସେମାନଙ୍କ ପାଇଁ ବି କିଛି ବିଶେଷ ଚଏସ୍ ନାହିଁ। ସେମାନଙ୍କୁ ବି ସେ ପାକିସ୍ତାନର defence forces, specially army and ସେମାନଙ୍କ ଯୋଉ ଗଭର୍ଣ୍ଣମେଣ୍ଟ ସାଥିରେ ସାଥିରେ ଯୋଉ ବୁଲୁଛନ୍ତି ସେମାନେ they have to do something.
ଆପଣଙ୍କର ଅଭିଜ୍ଞତା କଣ କହୁଛି? ପାକିସ୍ତାନ ଆଟାକ୍ କରିବ, କାଉଣ୍ଟର ଆଟାକ୍?
ପାକିସ୍ତାନକୁ ସେ ମୁଁ କହୁଛି କି ପାକିସ୍ତାନକୁ ଆଟାକ୍ କରିବା ପାଇଁ ବାଧ୍ୟ, ଆଉ କିଛି ଚଏସ୍ ନାହିଁ ସେମାନଙ୍କ ପାଇଁ।
ତେଣୁ ଆମେ ଆଲର୍ଟ ରହିବା ବାଧ୍ୟ।
ଆମକୁ ଆଲର୍ଟ ରହିବା ବାଧ୍ୟ, because କିଛି ନା କିଛି ସେମାନେ ଆକ୍ସନ ନେବେ। ଯୋଉ ହିସାବରେ ଗୋଟେ କର୍ଣ୍ଣରକୁ
କିନ୍ତୁ ଯଦି ପାକିସ୍ତାନ ଆଟାକ୍ କାଉଣ୍ଟ
କର୍ଣ୍ଣରକୁ ନେଇଯିବେ, ସେଇଠୁ ସେ ହାତ ଗୋଡ ମାରିବା ଆରମ୍ଭ କରିବେ। ତ ସେଇ ହିସାବରେ ଏମାନେ ବି ଗୋଟେ କର୍ଣ୍ଣର ହେଇଯାଇଛି ପାକିସ୍ତାନ ଆର୍ମି ଆଣ୍ଡ ପାକିସ୍ତାନ ଗଭର୍ଣ୍ଣମେଣ୍ଟ। ତ ଏଇଠି କିଛି ନା କିଛି କରିବେ, ଲାଇକ୍ କିଛି ନା କିଛି ଭୁଲ ପଦକ୍ଷେପ ସେମାନେ ନେବେ। ସମଥିଙ୍ଗ ଲାଇକ୍ ବର୍ଡରରେ ପଶି ପାରିବା not so easy. Missile କିଛି ଛାଡିବା ପାଇଁ ଚେଷ୍ଟା କରିବେ, ଏରୋପ୍ଲେନ ର କିଛି ସ୍କାଇ ଥ୍ରୁରେ, ଏୟାର ଆଟାକ୍ ଥ୍ରୁରେ କିଛି ଚେଷ୍ଟା କରିବେ ଓ ଡ୍ରୋନ ରେ କିଛି ଚେଷ୍ଟା କରିବେ। ଏମିତିଆ ଟାଇପ ର ସେମାନେ ଆକ୍ସନ କିଛି ନା କିଛି ନେବା ପାଇଁ ଚେଷ୍ଟା କରିବେ, ଜଷ୍ଟ ଟୁ ପ୍ରୁଭ ଇଟ୍, ତାଙ୍କ ଦେଶବାସୀଙ୍କୁ ପ୍ରୁଭ କରିବା ପାଇଁ କି ଆମେ ସଜାଗ ଅଛୁ, ଆମେ
ଆଉ ସେଇ କଥାଟି ଯଦି କରନ୍ତି, ଫୁଲ ଫ୍ଲେଜେଡ ୱାର ହେଇପାରେ, ସେ ସମ୍ଭାବନା ବି ରହିଛି।
ready ଅଛୁ ଆପଣମାନଙ୍କୁ ବଞ୍ଚେଇବା ପାଇଁ।
ପାକିସ୍ତାନ ସମ୍ପୂର୍ଣ୍ଣ ବର୍ବାଦ ହେଇଯିବ, ସେ ପ୍ରକାରର ସୂଚନା ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ଦେଇସାରିଛନ୍ତି।